ଶୁଭୁଛି ଭାଗବତ କଥା। ଭାଗବତ ଶୁଣି କୃଷ୍ଣ ପ୍ରେମରେ ବିଭୋର ସହରବାସୀ। ଝାଞ୍ଜ ଓ ଖୋଳର ତାଳେ ତାଳେ ପ୍ରକମ୍ପିତ ହେଉଛି ଗଗନ ପବନ। ଆଉ କଟକ ସହରର ଚାକଚକ୍ୟ ସଭ୍ୟତା ଭିତରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଭରା ପରିବେଶ। ଆଧୁନିକ ଦୁନିଆରେ ପାଦ ଥାପିବା ସତ୍ତ୍ୱେ ବି ଏଠାରେ ବଞ୍ଚି ରହିଛି ଓଡ଼ିଆ ପରମ୍ପରା ଓ ସଂସ୍କୃତି। ସନ୍ଧ୍ୟା ହେଲେ ଏଠି ଖୋଲୁଛି ଭାଗବତ ପେଡ଼ି। ବୟସ୍କ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ, ଏପରିକି ଛୋଟ ଛୋଟ ପିଲା ମଧ୍ୟ ଏଠି ଭାଗବତ ପ୍ରେମରେ ହୋଇଛନ୍ତି ପାଗଳ। ଗାଁ ଗହଳିରେ ଦେଖିବାକୁ ମିଳୁଥିବା ଭାଗବତ ଟୁଙ୍ଗିର ସେ ଭାବାତ୍ମକ ଭରା ପରିବେଶ ଏବେ ମହାନଦୀ ଉପକଣ୍ଠ କଟକ ମହାନଦୀ ବିହାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି।
ବର୍ତ୍ତମାନ ଜଗନ୍ନାଥ ସାଂସ୍କୃତିକ ପରିଷଦର ମୁଁ ଜଣେ ପୂଜକ। ଆଉ ଆମର ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଭଜନ ପ୍ରୋଗ୍ରାମ ହୁଏ, ଭାଗବତ ପାଠ ହୁଏ। ଆଉ ସବୁ ଭଜନ ଭାଗବତରେ ଆମର ଝାଞ୍ଜ, ଖୋଳ, କୀର୍ତ୍ତନ ସବୁ ଚାଲେ। ଆଉ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ଆଜିକାଲି ସବୁ ଆଧୁନିକତାର ଯେଉଁ ବାଦ୍ୟଯନ୍ତ୍ର ବାହାରିଛି, ସେ ଯେମିତିକା ବିଶୃଙ୍ଖଳିତ ଆବାଜ ହେଉଛି, ତା ଦ୍ୱାରା ଭକ୍ତି ନିଶ୍ଚିତ ଭାବରେ କମୁଛି। କିନ୍ତୁ ଆମର ଝାଞ୍ଜ, ମୃଦଙ୍ଗ ଏସବୁ ବଜେଇବା ଦ୍ୱାରା ଶରୀରର ଗୋଟେ ଯୋଗ କ୍ରିୟା ବି ସାଧନ ହେଇପାରୁଛି। ତା ଦ୍ୱାରା ଶରୀର ମଧ୍ୟ ଭଲ ରହିପାରିବ, ଆଧ୍ୟାତ୍ମିକ ଭାବନା ବି ଆସିବ। ଆଉ
ବିହାରରେ ଗୋଟେ ବଡ଼ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି, ଆପଣ ଏଠି ଦେଖିପାରୁଥିବେ। ଆମେ ତ ନିଜକୁ ଗର୍ବ ଅନୁଭବ କରିବା କଥା ଯେ ଆମର ପ୍ରାରବ୍ଧ କର୍ମ ଭଲ ଥିବାରୁ ଆମେ ଏ ଭାରତବର୍ଷ ଦେବଭୂମି, ପବିତ୍ର ବେଦଭୂମିରେ ଆମେ ଜନ୍ମଗ୍ରହଣ କରିଛେ। ବିଶେଷ କରି ଏ ଉତ୍କଳ ପ୍ରଦେଶ ଯେଉଁଠି ଜଗନ୍ନାଥ ଧାମ, ସେଠାରେ ଆମେ ବସବାସ କରୁଛେ। ତେଣୁ ମୁଁ ଭାବେ ଏ ମହାନଦୀ ବିହାର ବି ଗୋଟେ ତୀର୍ଥ ଜାଗା। ତେଣୁ ଏଠି ଆମେ ସବୁଦିନେ କିଛି ବୟସ୍କ ଲୋକ ଯେଉଁମାନେ ଅବସର ନେଇସାରିଛନ୍ତି ବା ବରିଷ୍ଠ ନାଗରିକ, ସମସ୍ତଙ୍କୁ ମିଶେଇକି ଆମେ ଜଗନ୍ନାଥ ମନ୍ଦିର ସଞ୍ଜବେଳେ ଗୋଟେ କୀର୍ତ୍ତନ ଭଜନ କରୁ। ପ୍ଲସ୍ ସବୁଦିନେ ଏଠାରେ ଭାଗବତ ପାଠ ଆରମ୍ଭ କରୁ। ଭାଗବତ ପାଠ କରିବା ସହିତ ସେ ଭାଗବତଟାକୁ ବି ସର୍ବସାଧାରଣଙ୍କୁ ବୁଝେଇବାକୁ ଚେଷ୍ଟା କରୁ, ଯେମିତି ସାଧାରଣ ଲୋକମାନେ ଖାଲି ଭାଗବତ କାନରେ ଶୁଣିକିରି ସେ କାନରେ ବାହାର କରିଦେବେ ତା ନୁହେଁ, ଏଇଟାକୁ ହୃଦୟଙ୍ଗମ କରିବେ, ବୁଝିବେ ଏବଂ ତାର ଅର୍ଥ ଜାଣି ତାକୁ ତାଙ୍କର ସାମାଜିକ ଜୀବନରେ ତାକୁ ବ୍ୟବହାର କରିପାରିବେ। ତେଣୁ
ପବିତ୍ର ଜାଗା ଯେଉଁଠିକି ଆମର ଜଗନ୍ନାଥ ମନ୍ଦିର ରହିଛି ଏବଂ ଜଗନ୍ନାଥ ମନ୍ଦିର ସହିତ ଆମେ ଦୀର୍ଘ ବର୍ଷ ଧରି ଓତପ୍ରୋତ ଭାବରେ ଜଡ଼ିତ। ସେଇ ମନ୍ଦିରର ସମସ୍ତ ସେବା ପୂଜା, ଯାନିଯାତ୍ରା, ପର୍ବପର୍ବାଣୀ ସବୁଯାକ ନୀତିକାନ୍ତି ଅନୁସାରେ ପାଳନ କରାଯାଏ ଏବଂ ତା ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ମଧ୍ୟ। ପୁରାତନ ସଂସ୍କୃତି ଏବଂ ଆମର ପରମ୍ପରାକୁ ରକ୍ଷା କରି ଏଠାରେ ଆଉ ଗୋଟେ ଜିନିଷ ଆମେ ପ୍ରତିଦିନ କରୁ, ଭଜନ କୀର୍ତ୍ତନ ପ୍ରାୟ ସବୁଦିନ ଜଗନ୍ନାଥଙ୍କ ପାଖରେ ଚାଲିଥାଏ ଏବଂ ସନ୍ଧ୍ୟା ସମୟରେ କିଛି ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ନେଇ ଏଠାରେ ପ୍ରତ୍ୟହ ଭାଗବତ ପାଠ ତଥା ଆଲୋଚନା ଚକ୍ର ମଧ୍ୟ କରାଯାଏ। ଆଲୋଚନା ଚକ୍ର ମାଧ୍ୟମରେ ଅନ୍ୟମାନଙ୍କୁ ଭାଗବତର ତତ୍ତ୍ୱ, ଜ୍ଞାନ ଏବଂ ଭକ୍ତି
ମହାନଦୀ ବିହାରସ୍ଥିତ ଜଗନ୍ନାଥ ମନ୍ଦିରରୁ ସନ୍ଧ୍ୟା ହେଲେ ଭାସି ଆସେ କୃଷ୍ଣ ନାମର ରସ। ଚାକଚକ୍ୟ ସଭ୍ୟତାକୁ ଆଦରି ନେଇଥିବା କଟକ ସହରର ଉପକଣ୍ଠରେ ଭକ୍ତି ଓ ସମର୍ପଣର ସ୍ୱର ଏକାକାର ହୋଇଯାଏ। ଭାଗବତ ଟୁଙ୍ଗି ଆମ ଓଡ଼ିଆ ସଂସ୍କୃତି ଓ ଓଡ଼ିଶାର ପରିଚୟ, ଯାହା ମଣିଷଙ୍କୁ ଈଶ୍ୱରଙ୍କ ନିକଟତର କରିବା ସହ ସମସ୍ତଙ୍କ ଭିତରେ ଧର୍ମୀୟ ଚେତନାକୁ ଉଜ୍ଜୀବିତ କରି ରଖିଥାଏ। ତେଣୁ ଆଜିର ଯୁଗରେ ଏଭଳି ଛୋଟ ପ୍ରୟାସ କରି ସଭିଙ୍କ ଭିତରେ ଆଧ୍ୟାତ୍ମିକତାକୁ ଉଜ୍ଜୀବିତ କରିବା ପାଇଁ ଆମକୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।